ସୁପ୍ରିମକୋର୍ଟ ଫେବୃଆରୀ 2024ରେ ନିର୍ବାଚନୀ ବଣ୍ଡ ଯୋଜନା ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଏହାପରେ ଆଶଙ୍କା କରାଯାଉଥିଲା ରାଜନୈତିକ ଦଳଗୁଡ଼ିକୁ ମିଳୁଥିବା ଚାନ୍ଦା ହ୍ରାସ ପାଇବ, କିନ୍ତୁ ପରିଣାମ ଓଲଟା ଦେଖିବାକୁ ମିଳିଛି। 2024-25ରେ ନିର୍ବାଚନୀ ବଣ୍ଡ ପରେ ବି ବିଜେପିର ଆୟ ବଢ଼ିଛି। ବିଜେପି 2025ରେ 6125 କୋଟି ଟଙ୍କାର ଚାନ୍ଦା ପାଇଛି, ଯାହାକି ଗତ ବର୍ଷ ମିଳିଥିବା ଚାନ୍ଦାଠାରୁ 54% ଅଧିକ ରହିଛି। ନିର୍ବାଚନ କମିଶନଙ୍କ ତଥ୍ୟ ଅନୁସାରେ ବିଜେପିକୁ 6125 କୋଟି ଟଙ୍କା ଅନୁଦାନ ମିଳିଛି, ଯାହାକି ଗତ ବର୍ଷ ମିଳିଥିବା 3967 କୋଟିଠାରୁ 54% ଅଧିକା। ସେହି ତୁଳନାରେ କଂଗ୍ରେସର କିନ୍ତୁ କମିଛି ଚାନ୍ଦା। 2024-25ରେ କଂଗ୍ରେସର ମୋଟ ଆୟ 918 କୋଟି ରହିଛି। କଂଗ୍ରେସ ଦଳ 1123 କୋଟି ଖର୍ଚ୍ଚ କରିଛି। ଦେଶର ମୁଖ୍ୟ ବିରୋଧୀ ଦଳ କଂଗ୍ରେସକୁ ମିଳୁଥିବା ରାଶି ପ୍ରାୟ 54% ହ୍ରାସ ପାଇଛି। କଂଗ୍ରେସ 2023-24ରେ 1130 କୋଟି ଟଙ୍କା ପାଇଥିଲା। 2024-25ରେ କଂଗ୍ରେସକୁ ମିଳିଥିଲା 522 କୋଟି। କୁହାଯାଉଛି, ନିର୍ବାଚନୀ ବଣ୍ଡ ବନ୍ଦର ପ୍ରଭାବ ପଡ଼ିଛି କଂଗ୍ରେସ ଉପରେ, କାରଣ କଂଗ୍ରେସ 2023-24 ନିର୍ବାଚନୀ ବଣ୍ଡ ଜରିଆରେ 828 କୋଟି ଟଙ୍କା ଆୟ କରିଥିଲା।